ଆପଣ ଯେଉଁଭଳି ଦେଖୁଛନ୍ତି, ଏଠି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେଉଁ ରହିଛି ଭିଡ଼ ଏବଂ ଯେଉଁ ଖଚାଖଚ ଗହଳି ରହିଛି, ଯାହାକୁ ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ କରିବା ନାକେଦମ ହେଇଛି। ବର୍ତ୍ତମାନ କଣ୍ଟ୍ରୋଲ କରିବା ଚେଷ୍ଟା କରିଥିଲେ ମଧ୍ୟ ତାକୁ କଣ୍ଟ୍ରୋଲ କରିପାରୁନି। ଏବଂ ବର୍ତ୍ତମାନ ଆଡ଼ିସନାଲ୍ ଡିସିପି ଯିଏ ରହିଥିଲେ ଅମରେନ୍ଦ୍ର ପଣ୍ଡା ସାର୍, ସିଏ କିଛି ଫୋର୍ସ ମଗାଇଛନ୍ତି ଘୋଡ଼ାଇବା ପାଇଁ ଯେଉଁମାନେ ବର୍ତ୍ତମାନ ଟିକେଟ୍ ପାଇଁକି ଲାଇନ୍ରେ ଛିଡ଼ା ହେଇଛନ୍ତି। ଯେହେତୁ ଲାଇନ୍ରେ ଅବ୍ୟବସ୍ଥା ଭିତରେ ରହିଛନ୍ତି, ଲାଇନ୍କୁ ଭଙ୍ଗ କରି ସେମାନେ ଆଗକୁ ଚଢ଼ିଯିବାକୁ ଚେଷ୍ଟା କରୁଛନ୍ତି। ତାକୁ ବର୍ତ୍ତମାନ ଡିସିପି, ଆଡ଼ିସନାଲ୍ ଡିସିପି ଯିଏ ରହିଛନ୍ତି ଅମରେନ୍ଦ୍ର ପଣ୍ଡା ସାର୍, ସିଏ କିଛି ଫୋର୍ସ ନେଇକି ତାଙ୍କୁ ବର୍ତ୍ତମାନ ଘୋଡ଼େଇଛନ୍ତି ଏବଂ ସେମାନେ ମଧ୍ୟ ସିଆଡ଼େ ଯାଇଛନ୍ତି। ମୁଁ ମୋର ସହଯୋଗୀ କହିବି, ସେ ଟିକେ ଦୃଶ୍ୟ ଦେଖେଇବେ, ଯେଉଁ ଗ୍ୟାଲେରୀ ସାମ୍ନାରେ ଯେଉଁଠି ଟିକେଟ୍ ବର୍ତ୍ତମାନ ବିକ୍ରୟ କରାଯାଉଛି, କିଭଳି ଭିଡ଼ ରହିଛି। ପୋଲିସ ତା ଉପରେ ଚଢ଼ିକି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ଯେଉଁ କ୍ରିକେଟ ପ୍ରେମୀମାନେ ଆସିଛନ୍ତି ଟିକେଟ୍ କିଣିବା ପାଇଁ, ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ନାକେଦମ ହେଉଛି। ଏବଂ ଏ ଭିଡ଼ ଏଥିପାଇଁ ହେଇଛି, ଯାହା କ୍ରିକେଟ ପ୍ରେମୀମାନେ କହୁଥିଲେ କି ଓସିଏ ଏବଂ ପ୍ରଶାସନର ଯେଉଁ ସିଷ୍ଟମ୍ ରହିଛି, ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ହୁଏତ ସିଷ୍ଟମ୍ ଭିତରେ ସେମାନେ ରଖିନାହାନ୍ତି, ଯାହାକି ବର୍ତ୍ତମାନ ପୋଲିସକୁ କଣ୍ଟ୍ରୋଲ କରିବା ନାକେଦମ ହେଇଯାଇଛି। ପୂର୍ବଥରକ ଯେଭଳି ଭାବରେ ଏ ଯେଉଁ ସିଷ୍ଟମ୍ ଥିଲା, ଯେଉଁ ଟିକେଟ୍ କିଣିବା ପାଇଁକି ଦର୍ଶକମାନେ ଆସୁଥିଲେ, କ୍ରିକେଟ ମାନେ ସୁରୁଖୁରୁରେ ଆରାମସେ ସେମାନେ ଟିକେଟ୍ କିଣିକି ଯାଉଥିଲେ। ଏଥରକ ମଧ୍ୟ 24 ଘଣ୍ଟାରୁ କମ୍ ସେ କମ୍ ଅଧିକ ଅଧିକ ହେଉଥିଲେ ମଧ୍ୟ ଟିକେଟ୍ ସେମାନେ ପାଇନାହାନ୍ତି। ମନ ଦୁଃଖରେ ଏକରେ ସେକରେ ବସିଛନ୍ତି, କାଳେ ସର୍ବଶେଷରେ ସେମାନେ ଟିକେଟ୍ ଗୋଟିଏ ପାଇପାରିବେ। ସେଥିପାଇଁ ଏବେ ମଧ୍ୟ ସେମାନେ ଅବିରତ ଭାବରେ ଟିକେଟ୍ ପାଇଁକି ଲବି କରିଛନ୍ତି, ଟିକେଟ୍ ପାଇଁକି ତାଙ୍କର ଲାଇନରେ ଧାରଣା ଦେଇଛନ୍ତି ଏବଂ ବର୍ତ୍ତମାନ ଜାରି ରଖିଛନ୍ତି। ଟିକେଟ୍ ପାଇବା ପାଇଁ ବହୁତ କଷ୍ଟ କରୁଛନ୍ତି, ସଂଘର୍ଷ ମଧ୍ୟ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ସେମାନେ ଆସିଥିଲେ, ଟିକେଟ୍ ମଧ୍ୟ ଆସିକି ମଧ୍ୟ ଏପର୍ଯ୍ୟନ୍ତ ଟିକେଟ୍ ପାଇନାହାନ୍ତି। ମୁଁ ମୋ ସହଯୋଗୀ କହିବି, ସେ ଟିକେ ବର୍ତ୍ତମାନ ଦେଖେଇବେ। ଯିବା ଆମେ ସିଧାସଳଖ, ଯେଉଁମାନେ ଟିକେଟ୍ ପାଇପାରିନାହାନ୍ତି ଏବଂ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଟିକେଟ୍ ନେବା ପାଇଁକି ମନ ଦୁଃଖ କରି ବସିଛନ୍ତି। ଆପଣ ଟିକେଟ୍ ପାଇଁ ଆସିଥିଲେ?
ଟିକେଟ୍ ପାଇଁ ଆସିଥିଲି, ଟିକେଟ୍ ଏପର୍ଯ୍ୟନ୍ତ ପାଇନି। ରାତି 12ଟାରୁ ଆସି ଅପେକ୍ଷା କରିଥିଲି, ବର୍ତ୍ତମାନ ଏପର୍ଯ୍ୟନ୍ତ ଟିକେଟ୍ ପାଇନି। 12 ଘଣ୍ଟା ବିତିଗଲାଣି, ଟିକେଟ୍ ବି ପାଇନି। ପୋଲିସଙ୍କ ଲାଠି ଚାର୍ଜ ବି ଖାଇଲୁଣି, ଟିକେଟ୍ ଏପର୍ଯ୍ୟନ୍ତ ପାଇପାରୁନି ସାର୍।
ଏଥର ପୋଲିସ ପ୍ରଶାସନ ଯେଉଁ ନିୟମ ରଖିଛି ଠିକ୍ ରଖିଛି ନା ଓସିଏ ଯେଉଁ ନିୟମ ରଖିଛି ଠିକ୍ ରଖିଛି ନା ଏଥିରେ କିଛି ତ୍ରୁଟି ଦେଖାଯାଉଛି?
ଆମକୁ ଟୋଟାଲି ଛାଡ଼ିଲେନି ସାର୍। ପୋଲିସ ମନକୁ ମନ ତାଙ୍କ ଚମତ୍କାର ଚଲେଇଲେ, ଆମକୁ ଟୋଟାଲି ଛାଡ଼ିଲେନି ଟିକେଟ୍ ପାଇଁ। ଏବେ ସନ୍ଧ୍ୟା ହେଲା ବେଳକୁ କହୁଛନ୍ତି ଜଲ୍ଦି ଜଲ୍ଦି ଯାଅ, ମାରୁଛନ୍ତି, ଲାଠି ଚାର୍ଜ କରୁଛନ୍ତି।
ଲାଠିଚାର୍ଜ କରୁଛନ୍ତି। ତ ଆପଣ କ'ଣ କରିବେ ବର୍ତ୍ତମାନ? ଟିକେଟ୍ ନ ପାଇଲେ କ'ଣ କରିବେ? ଟିକେଟ୍ ପାଇଁ ଚେଷ୍ଟା କରିବେ ନା କାଲି ପାଇଁ ଅପେକ୍ଷା କରିବେ?
ସାର୍, ନିଶ୍ଚୟ ଯଦି କାଲି ଟିକେଟ୍ ମିଳିବ, କାଲି ପାଇଁ ଅପେକ୍ଷା କରିବି। ମୁଁ ତ ଆସିଛି 70 କିଲୋମିଟର ଦୂରରୁ ଆସିଛି ସାର୍।
କେଉଁଠୁ ଆସିଛନ୍ତି ଆପଣ?
ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି?
ଆଜ୍ଞା।
ଆଗାମୀ ସମୟରେ ଯେଉଁ ଆସିଥିଲେ, ଟିକେଟ୍ ସୁରୁଖୁରୁରେ ମିଳୁଥିଲା ନା?
ସମୟରେ ଆସିଥିଲି, ଟିକେଟ୍ ସୁରୁଖୁରୁରେ ମିଳିଥିଲା। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ମୁଁ ଆସିଥିଲି 2019ରେ ସାର୍ ଆସିଥିଲି, ଟିକେଟ୍ ଆରାମସେ ମୋତେ ମିଳିଥିଲା, ମୁଁ ଟିକେଟ୍ କରିକି ନେଇକି ଯାଇଥିଲି।
ଆମ ସାଥିରେ ଆଉ ଜଣେ କ୍ରିକେଟ ପ୍ରେମୀ ରହିଛନ୍ତି, ପଚାରିବା, ପ୍ରତିକ୍ରିୟା ନେବା। ଆପଣ ଟିକେଟ୍ ଆସିଥିଲେ, ଟିକେଟ୍ ପାଇଁ ପାଇଲେ?
ଟିକେଟ୍ ପାଇଁ ତ ଆସିଥିଲି, କିନ୍ତୁ ଟିକେଟ୍ ମିଳିଲାନି।
କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଜଗତସିଂହପୁର।
ଜଗତସିଂହପୁର। କ'ଣ କହିବେ, କାହିଁକି ଟିକେଟ୍ ପାଇପାରିଲେ?
ନ ମିଳିବାର କାରଣ ହେଉଛି ଏମାନଙ୍କର ମାନେ ଗୋଟେ ରୁଲ୍ ରେଗୁଲେସନ୍ ଠିକ୍ ସେ ନାହିଁ। ଲୋକମାନେ କେତେବେଳେ କେଉଁଠି ପଶୁଛନ୍ତି, କ'ଣ କରୁଛନ୍ତି, ସେଇଟା ସେମାନେ ବି ଜାଣିନାହାନ୍ତି। ଫାଷ୍ଟ କେତେବେଳେ କେଉଁଠି ପଶୁଛନ୍ତି, କାହାକୁ ଏଣ୍ଟ୍ରି କରୁଛନ୍ତି। ମାନେ ଯେହେତୁ 10,000 11,000 ଟିକେଟ୍ କରୁଛନ୍ତି, ମାନେ ମିନିମମ୍ ଟୁ ମ୍ୟାକ୍ସିମମ୍ at least ତ 3ଟାରୁ 4ଟା କାଉଣ୍ଟର ରଖିବା କଥା, ବା 2ଟା କାଉଣ୍ଟର ରଖୁଛନ୍ତି, 2ଟା।
ଆପଣ ଓସିଏର ତ୍ରୁଟି ଦେବେ କି?
ନିଶ୍ଚୟ।
ବିଗତ ଦିନରେ ଆପଣ ଯେଉଁ ଟିକେଟ୍ କରିଥିଲେ, ସହଜରେ ମିଳିପାରୁଥିଲା?
ମିଳିପାରିଥିଲା। ଦୁଇ ଜଣଙ୍କ ଭୁଲ କହିବି। ଫାଷ୍ଟ ଲୋକମାନଙ୍କର ବି ଭୁଲ ରହୁଛି, ଲୋକମାନେ ନିଜେ ସଚେତନ ହେଉନାହାନ୍ତି। ସେକେଣ୍ଡ ତାଙ୍କର ବି କିଛି ଭୁଲ ରହୁଛି। ଦୁଇ ଜଣଙ୍କର ଭୁଲ ରହୁଛି, ଜଣଙ୍କର ଭୁଲ ଏଇଟା ମୁଁ କହିପାରିବିନି।
ଆପଣ ଯେଭଳି ବର୍ତ୍ତମାନ ପ୍ରତିକ୍ରିୟାରେ ଜଣେ କ୍ରିକେଟ ପ୍ରେମୀ ରହିଥିଲେ, ଯିଏକି ଜଗତସିଂହପୁର ଜିଲ୍ଲାରୁ ଆସିଥିଲେ, ସିଏ ମଧ୍ୟ ଟିକେଟ୍ ନ ପାଇ ମନ ଦୁଃଖରେ ଫେରି ଯାଉଛନ୍ତି ବୋଲି କହୁଥିଲେ। ଏବଂ ସିଏ ଓସିଏ ଏବଂ ପ୍ରଶାସନର ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟି ପାଇଁ ଆଜି କ୍ରିକେଟ ପ୍ରେମୀମାନେ ନିଶ୍ଚିତ ବଞ୍ଚିତ ରହିଲେ, ଟିକେଟ୍ରୁ ବଞ୍ଚିତ ରହିଲେ। ବର୍ତ୍ତମାନ ଆମ ସାଥିରେ ଡିସିପି, ବର୍ତ୍ତମାନ ଏବେ ମଧ୍ୟ ଡିସିପି ସାର୍ ଆଲର୍ଟ କରୁଛନ୍ତି, ଯେଉଁ ପୋଲିସକୁ ଆଲର୍ଟ କରୁଛନ୍ତି ବର୍ତ୍ତମାନ ଡିସିପି ସାର୍, ଏବଂ ଯେଉଁ ଫୋର୍ସ ରହିଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି ସେମାନେ ଆଲର୍ଟ ହେବେ। କିଛି ସମୟ ପରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଯେଉଁ ରହିଛି ସେ ବନ୍ଦ ହେଇଯିବ। ଆଗାମୀ ଦିନରେ ପୁଣି ଟିକେଟ୍ ବିକ୍ରି ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯେ ଡିସିପି ରହିଛନ୍ତି, ଡିସିପି ସାର୍ ନାକେ ଦମ ହେଲେଣି ଏଇ ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ତାଙ୍କୁ କଣ୍ଟ୍ରୋଲ କରିବାରେ। କାରଣ ଏଥରକ ଯେଉଁ ଟିକେଟ୍ ବିକ୍ରି ପ୍ରକ୍ରିୟା ରହିଥିଲା, ବିକ୍ରି ପ୍ରକ୍ରିୟାରେ ନିଶ୍ଚିତ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ଓସିଏର ତ୍ରୁଟି ଦେଖିବାକୁ ମିଳିଛି, ଯାହା ପାଇଁ ଆଜି ପୋଲିସ ଏଠି ନାକେଦମ ହେବା ଆମେ ଦେଖିପାରୁଛେ। ଆପଣ ମଧ୍ୟ ଦେଖୁଥିବେ ସିଧାସଳଖ ଲାଇଭ୍ ଦୃଶ୍ୟରେ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଏଠି ପୋଲିସ ଡିସିପି ନାକେଦମ ହେଲେଣି। ଫୋର୍ସମାନଙ୍କୁ ବର୍ତ୍ତମାନ ଆଲର୍ଟ ହେବା ପାଇଁକି ବର୍ତ୍ତମାନ ଡାଇରେକ୍ସନ୍ ଦେଉଛନ୍ତି। ଫୋର୍ସମାନେ ଆଲର୍ଟ ହେବେ ଏବଂ ଲୋକମାନେ ଯେଉଁ ରହୁଛନ୍ତି, କିଛି ସମୟ ପରେ ଯେହେତୁ ଟିକେଟ୍ ବିକ୍ରି ବନ୍ଦ ହେଇଯିବ ଏବଂ ଲୋକମାନଙ୍କୁ ଘୋଡ଼େଇ ଦେବେ, ଆସନ୍ତାକାଲି ପୁଣି ଟିକେଟ୍ ବିକ୍ରିର ଯେଉଁ ବ୍ୟବସ୍ଥା ରହିଛି, କାଲି ଆସିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି। କିନ୍ତୁ ବାରମ୍ବାର ଗୋଟିଏ କଥା ଆମେ କହି ରଖିବୁ, ଏଠି କିଛି କ୍ରିକେଟ ପ୍ରେମୀ ରହିଥିଲେ, କ୍ରିକେଟ ପ୍ରେମୀ ଗୋଟିଏ କଥା କହୁଥିଲେ ଯେ ଯେଉଁ ରହିଛି ଆପଣଙ୍କର ଓସିଏ ଏବଂ ପ୍ରଶାସନ ତ୍ରୁଟି ଥିବାରୁ ଏଠି କିଛି କ୍ରିକେଟ ପ୍ରେମୀମାନେ ଏଥିରୁ ବଞ୍ଚିତ ହୋଇଥିବା ଯାହା ଦେଖାଯାଉଛି। କଟକ ବାରବାଟୀ ଷ୍ଟାଡିୟମ ନିକଟରୁ ରୁଦ୍ରାଶିଷ ନାଥଙ୍କ ସହିତ କ୍ଷୀରୋଦ ପଡ଼ିଆ, ଫୋକସ ପ୍ଲସ।